ଗୋଟି ଗୋଟି କରି ସବୁ ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ଗାଡ଼ି ସବୁ କଣା ହୋଇଯାଇଛି, କାହାର କାଚ ଭାଙ୍ଗିଛି ତ ଏଠି କେମିତି ଆଜବେଷ୍ଟସ କଣା ହୋଇଯାଇଛି। ଦର୍ଶକ ବନ୍ଧୁ, ଗାଡ଼ିର ମିଟର କଣ୍ଟା ବି ଏଠି ଭାଙ୍ଗି ଯାଇଛି, କାରଣ କୁଆପଥର ଏଠି ସବୁ କିଛି ଛାରଖାର କରିଦେଇଛି। ଦର୍ଶକ ବନ୍ଧୁ, ଛପର କଣା କରିଦେଇଛି କୁଆପଥର। ପ୍ରବଳ କୁଆପଥର ମାଡ଼ ହୋଇଥିଲା କାଲି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କିଲୋଟିଏ ଅବା ଅଧ କେଜିଆ କୁଆପଥର କାଲି ଆକାଶରୁ ଖସିଥିଲା। ଆକାଶରୁ ଖସିଥିବା କୁଆପଥରର ଓଜନ ଗୋଟିଏ ଗୋଟିଏ କେଜି ପାଖାପାଖି ଥିଲା। ତା ସାଙ୍ଗକୁ ପ୍ରବଳ ବର୍ଷା ଓ ପବନ। ଘର ଛପର ଠାରୁ ଆରମ୍ଭ କରି ଗାଡ଼ିର କାଚ ସବୁ କେମିତି କଣା ହୋଇଯାଇଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଚାଳ ଛପର କଣା ହୋଇଯାଇଛି, ଉଡ଼େଇ ଦେଇଛି ଚାଳ ଛପର। ଦିନକ ତଳେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଯେମିତି କରାଳ ରୂପ ଦେଖାଇଥିଲା କାଳବୈଶାଖୀ, କାଲି ସେମିତି କେନ୍ଦୁଝର ପାଟନା, ସାହାରାପଡ଼ା, ତୁରୁମୁଙ୍ଗାଠାରେ ଭୟାନକ ସ୍ଥିତି ଦେଖିବାକୁ ମିଳିଛି। ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଅନୁଗୁଳର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ମୟୂରଭଞ୍ଜରେ ବି କାଲି କୋପ ଅଧିକରୁ ଅଧିକ ଥିଲା। କାଳବୈଶାଖୀର ପ୍ରଭାବ ଆହୁରି 3 ଦିନ ଯାଏ ରହିବ। ଆଜି ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ। ବର୍ଷା, ବଜ୍ରପାତ ସହିତ ପବନ ଏବଂ ସ୍ଥାନେ ସ୍ଥାନେ କୁଆପଥର ମାଡ଼ ବି ହୋଇପାରେ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝରରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ ଏବଂ ଯାଜପୁରର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। କୁଆପଥର ହେବାର ସମ୍ଭାବନା ଥିବାବେଳେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.